ଜାପାନରେ ପ୍ରଚଳିତ ମୁଦ୍ରା କ'ଣ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି ରିଆଲ, ଟେଙ୍ଗେ, ୟେନ୍ ଏବଂ ଦିନାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ୟେନ୍। ଡାଇନାମୋ କିଏ ଉଦ୍ଭାବନ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ମାଇକେଲ ଫାରାଡେ, ଗାଲିଲିଓ, ଫାରେନହାଇଟ୍ ଏବଂ ଗ୍ରାହାମ ବେଲ୍। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମାଇକେଲ ଫାରାଡେ। ବ୍ୟାୟାମର କଳା ପ୍ରଦର୍ଶନ କରିବା ସମ୍ବନ୍ଧୀୟ ବିଜ୍ଞାନ ଶାଖାକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଏଗ୍ରୋନୋମି, ଏକ୍ରୋବେଟିକ୍ସ, ଇକୋଲୋଜି ଏବଂ ଆଲକେମି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଏକ୍ରୋବେଟିକ୍ସ। ଲବଙ୍ଗ ଉତ୍ପାଦନରେ ପୃଥିବୀରେ କେଉଁ ଦେଶ ପ୍ରଥମ ସ୍ଥାନ ଅଧିକାର କରିଛି? ଏହାର ଅପସନ୍ ଗୁଡ଼ିକ ହେଉଛି ଭାରତ, ମାଲେସିଆ, କାଞ୍ଜିବର ଏବଂ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି କାଞ୍ଜିବର। କର୍ପୂର ଦେଶ କାହାକୁ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ହେଉଛି ଜାପାନ, କୋରିଆ, ମିଶର ଏବଂ ତାଇୱାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ତାଇୱାନ। ପୃଥିବୀର ଶତକଡ଼ା କେତେ ଭାଗ ସ୍ଥଳଭାଗ ଅଟେ? ଏହାର ଅପସନ୍ ଗୁଡ଼ିକ ହେଉଛି 29.2%, 28.03%, 30.05% ଏବଂ 32.58%। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 29.2%। ଆୟତନ ଅନୁସାରେ ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଚୀନ, ଆଫ୍ରିକା, ରୁଷିଆ ଏବଂ ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରୁଷିଆ। ରୋରାଇମା ଜଳପ୍ରପାତର ଉଚ୍ଚତା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 487 ମିଟର, 457 ମିଟର, 491 ମିଟର ଏବଂ 520 ମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 457 ମିଟର। ସିନ୍ଧୁ ନଦୀର ଦୈର୍ଘ୍ୟ କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 6853 କିଲୋମିଟର, 6437 କିଲୋମିଟର, 5410 କିଲୋମିଟର ଏବଂ 2880 କିଲୋମିଟର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2880 କିଲୋମିଟର। ବାଂଲାଦେଶର ରାଜଧାନୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ହେଉଛି ଢାକା, ମାନାମ, ଥିମ୍ପୁ ଏବଂ କାବୁଲ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଢାକା। ସୁଦର୍ଶନ ପଟ୍ଟନାୟକ କେବେ ଜନ୍ମଗ୍ରହଣ କରିଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି 15 ଏପ୍ରିଲ 1977, 21 ମେ 1979, 7 ଜୁଲାଇ 1966 ଏବଂ 25 ଏପ୍ରିଲ 1975। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 15 ଏପ୍ରିଲ 1977। ନରକିନ୍ନର ପୁସ୍ତକର ଲେଖକ କିଏ? ଏହାର ଅପସନ୍ ଗୁଡ଼ିକ ହେଉଛି କମଳାକାନ୍ତ ଦାସ, ଶାନ୍ତନୁ କୁମାର ଆଚାର୍ଯ୍ୟ, ନିତ୍ୟାନନ୍ଦ ମହାପାତ୍ର ଏବଂ ପ୍ରତିଭା ରାୟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଶାନ୍ତନୁ କୁମାର ଆଚାର୍ଯ୍ୟ। ସଂସ୍କାରକର ସମ୍ପାଦକ କିଏ ଥିଲେ? ଏହାର ଅପସନ୍ ଗୁଡ଼ିକ ହେଉଛି ଗୋପାଳ ଚନ୍ଦ୍ର ପ୍ରହରାଜ, ଫକୀରମୋହନ ସେନାପତି, ସାରଳା ଦାସ ଏବଂ ଚତୁର୍ଭୁଜ ପଟ୍ଟନାୟକ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଚତୁର୍ଭୁଜ ପଟ୍ଟନାୟକ। ଭାରତର ମୋଟ ହାଇକୋର୍ଟ ସଂଖ୍ୟା କେତେ? ଏହାର ଅପସନ୍ ଗୁଡ଼ିକ ହେଉଛି 25, 27, 29 ଏବଂ 30। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 25। ରାଜର୍ଷି ନାମରେ କିଏ ପରିଚିତ? ଏହାର ଅପସନ୍ ଗୁଡ଼ିକ ହେଉଛି ବିନୋବା ଭାବେ, ଚିତ୍ତରଞ୍ଜନ ଦାସ, ପୁରୁଷୋତ୍ତମ ଟଣ୍ଡନ ଏବଂ ମଧୁସୂଦନ ଦାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପୁରୁଷୋତ୍ତମ ଟଣ୍ଡନ।